ହଁ। ଯେତେବେଲେ ଲଙ୍କାପୁରକେ ଯାଉଥିଲା, ନାଭି ଯଜ୍ଞ ଗିଲିଥିଲା। ହଁ। ହେଲେ ଇମାନଙ୍କର ତିନି ଭିତରୁ କେନ୍ କେନ୍ ଠାନେ ହେଇଛେ ବୋଲଛନ୍। ତ କାଲିଗର ବାବୁରେ, ଆହା ଶୁଣ ଶୁଣ ସଭା ନର, ତୁମେ ପଚାରି ନ ଯାହା। ଗୋଟି ଗୋଟି ବୁଝାଇବି ଶୁଣିବ ତାହା। ତ ଏଇଟା କେନ୍ ଯୁଗର କଥା ବାବୁରେ?
ସତ୍ୟ ଯୁଗ।
ଇଟା ତ୍ରେତୟା ଯୁଗର କଥା। ତ କାଣା ହେଲା? ଆଗୋ ତ୍ରେତୟାରେ ରାମଚନ୍ଦ୍ର ଦେଖ ବନବାସ ଗଲେ। ତ୍ରେତୟା ଯୁଗରେ ରାମଚନ୍ଦ୍ର ଭଗବାନ ପିତୃ ସତ୍ୟ ପାଳନ କରି ବନବାସ ଯାଇଥିଲେ। ତ ସେନ କାଣା ହେଇଥିଲା? ଆଜ୍ଞା, ତ୍ରେତୟାରେ ରାମଚନ୍ଦ୍ର ଦେଖ ବନବାସ ଗଲେ। ପୁତ୍ର ମୁଖ ନ ଦେଖି ସେ ଦଶରଥ ମରିଗଲେ। ଯେତେବେଳେ ରାମଚନ୍ଦ୍ର ଭଗବାନ ପିତୃ ସତ୍ୟ ପାଳନ କରୁଛନ୍, ପୁତ୍ର ମୁଖ ନାଇଁ ଦେଖିକରି ଦଶରଥ ରାଜା ମରିଗଲେ।
ମରିଗଲେ।
ଯେତେବେଳେ ଦଶରଥ ରାଜା ମରିଗଲେ, ସେଇ ସମୟରେ କାଣା ହେଲା ପିଲା?
କାଣା ହେଲା ବା?
ଯଦି ନିଜର ବାପା ମରିଯାଇଛେ, ତାହାକେ କାଣା କରସନ୍? ତାହାକେ ପିଣ୍ଡ ଦାନ ଦେସନ୍। ହଁ। କି ନି କହ?
ହଏ।
ତାର ମାନେ ଭୋଜି ଭାତି କରସନ୍ କି ନି? ତ ତେଣୁକରି ଭାବରେ କାଣା ହେଲା ଜାଣିଛୁ କା? ଆଗୋ ଏ ସମୟରେ ରାମଚନ୍ଦ୍ର କରନ୍ତି ବଚନ। ପିତୃ ଶ୍ରାଦ୍ଧ ଦେବା ଭଇଲେ ଗଙ୍ଗା ବହିଆନ।